Hi friends, I am Sibsankar Mohala and welcome to my YouTube channel My Odia Educator. So today in this video we will discuss the percentage part 2. ଶତକଡ଼ାର second video ଇଏ। ଅଲରେଡ଼ି ପରସେଣ୍ଟେଜର ଫାଷ୍ଟ ଭିଡ଼ିଓ ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଯେଉଁଥିରେ ପରସେଣ୍ଟେଜର ବେସିକ୍ କନସେପ୍ଟସ୍ ଏବଂ ଆଉ କିଛି ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ମୁଁ ଡିସ୍କସନ୍ କରିଥିଲି, ଯିଏକି ଅଲରେଡ଼ି ବ୍ୟାଙ୍କିଂ, SSC, railway ଏବଂ ଓଡ଼ିଶାର ଡିଫରେଣ୍ଟ ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ଆସିଥିଲା। I Hope ଆପଣ ସେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ନ ଦେଖିନାହାନ୍ତି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠୁ ଯାଇ ମଧ୍ୟ ଦେଖିପାରିବେ କିମ୍ବା ମୁଁ I button ଦେଇଦେବି, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ଯଦି ଏଇ ପରସେଣ୍ଟେଜର ଆପଣ PDF ଚାହୁଁଛନ୍ତି, ତାହେଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ସେଠି ଯାଇକି ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ ଏବଂ ସେଠି ଆପଣ ପରସେଣ୍ଟେଜର ଡିସ୍କସନ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ପରସେଣ୍ଟେଜର ମଡରେଟ୍ରୁ ହାଇ ଲେଭେଲ୍ କ୍ୱେଶ୍ଚିନ୍ସ କରିବା। ମୁଁ ଟ୍ରିକ୍ ୱାଇଜ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବି, ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଅଲରେଡ଼ି ଓଡ଼ିଶାର ଡିଫରେଣ୍ଟ ଏକ୍ଜାମ୍ସରେ, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଓଡ଼ିଶା CGL, Odisha forester, forest ଗାର୍ଡ଼ରେ ପଚରାଯାଇଥିଲା ଏବଂ ବ୍ୟାଙ୍କିଂ, SSC, railway ମଧ୍ୟ ପୂର୍ବବର୍ତ୍ତୀ ଯେଉଁ ପୂର୍ବ ବର୍ଷର କ୍ୱେଶ୍ଚିନ୍ ମଧ୍ୟ ପଚରାଯାଇଥିଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେ ନାହିଁ। ତ ମୁଁ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ପେସେନ୍ସର ସହ ଭିଡ଼ିଓକୁ ଦେଖନ୍ତୁ, ଖାତା ପେନ୍ ଧରି ବସନ୍ତୁ, କେଉଁ କେଉଁଠି କେଉଁଠି ୟୁଜ୍ କରୁଛି ତାକୁ ମଧ୍ୟ ନୋଟ୍ସ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if the length of the rectangle increases by 20%, breadth of the rectangle decreases by 20%, what is the percentage change in the area of the rectangle? କହିଲା ଗୋଟେ ରେକ୍ଟାଙ୍ଗଲର ଆୟତକ୍ଷେତ୍ରର ଲମ୍ବରେ 20% ବୃଦ୍ଧି ହେଲେ, ପ୍ରସ୍ଥରେ 20% ହ୍ରାସ ହେଲେ କ୍ଷେତ୍ରଫଳରେ କେତେ ପ୍ରତିଶତ ପରିବର୍ତ୍ତନ ହେବ? କେମିତି କରିବା? ଆମେ ଜାଣିଛେ କ'ଣ? ଆମେ ଜାଣିଛେ length into breadth is equal to area. A formula ଆପଣ ସମସ୍ତେ ମାନେ ଜାଣିଛନ୍ତି। ଆୟତକ୍ଷେତ୍ରର ଲମ୍ବ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ କ୍ଷେତ୍ରଫଳ। ଏବଂ 20% ମାନେ କେତେ? ମୁଁ ଅଲରେଡ଼ି ଡିସ୍କସନ୍ କରିଛି। 20% ମାନେ ହେଉଛି 1/5। ଆପଣଙ୍କ ସାର୍ ଏଇଟା କେମିତି ହେଲା ନା 20 ବାଇ 100 କାଟିଦେବେ, 20 କେ 20, 20 ବାଇ 20 ପଞ୍ଚା 100। ଏବଂ ଲେନ୍ଥ ଇନକ୍ରିଜେସ୍ ହେଲା 20%, ତାମାନେ ଲେନ୍ଥ ଯଦି ପୂର୍ବରୁ 5 ଥିବ, ପରେ କେତେ ଆସିବ? 6 ଆସିଲା। 5 ଯୁକ୍ତ 1 6 ଆସିଗଲା। ଏବଂ ବ୍ରେଥ୍ରେ 20% ହ୍ରାସ ହେଲା। ବ୍ରେଥ୍ ଯଦି 5 ଥିବ, ଏବେ କମି କେତେ ହେଇଗଲା? 4 ହେଇଗଲା। ଏମିତି ମନେ ରଖିବେ। ଯଦି ନ ବୁଝିପାରୁଛନ୍ତି, ମୁଁ ଆଉଥରେ ଆଉ ଗୋଟେ ଟ୍ରିକ୍ ଅଛି, ମୁଁ କହୁଛି। ଆମେ ଯେତେବେଳେ ଛୋଟବେଳେ କରୁଥିଲେ, ଲେନ୍ଥକୁ ନେଉଥିଲେ 100, ବ୍ରେଥ୍ ହେଲା 20% ବଢ଼ିଗଲା, 120 କରିଦେଉଥିଲେ। ଯଦି କାଟି ଦେଉଥିଲେ, 20 ପଞ୍ଚା 100, 20 100 120, ଏକ ଆସୁଛି ନା ନାହିଁ? ଲେନ୍ଥ 5:6। ସେମିତି ପ୍ରସ୍ଥକୁ 100 ନେଉଥିଲେ, ପୁଣି ହେଇଗଲା 80, 20 ପଞ୍ଚା 100, 20 ଚଉକ 80, ଏକା ହେଲା କି ନାହିଁ? ତ ଆପଣ ଏରିଆ ପାଇଁ ଦେଖନ୍ତୁ, 5 ପଞ୍ଚା 25, ଇଏ ହେଉଛି ନୂଆ କ୍ଷେତ୍ରଫଳ, ଏବଂ 6 ଚଉ 24। ତ ନ୍ୟୁ ଏରିଆ କେତେ? 24। ଓଲ୍ଡ ଏରିଆ ହେଉଛି 25। ଚେଞ୍ଜ କେତେ ହେଲା? ଚେଞ୍ଜ ହେଲା 1 1 ନା ନାହିଁ? ତ ନ ବୁଝିପାରୁଛନ୍ତି, ଆପଣ ଲେଖିପାରିବେ 25 ମାଇନସ୍ 24 କେତେ ହେଲା? 1। ଡିଭାଇଡେଡ଼ ବାଇ ତଳେ କିଏ ଆସିବ? 25। କାହିଁକି 25 ଆସିବ ନା ଚେଞ୍ଜ କ୍ଷେତ୍ରରେ ସବୁବେଳେ ଆପଣ ଫାଷ୍ଟ ଯେଉଁ ଏରିଆ ତାକୁ ଆପଣ ନେବେ, ଗୁଣନ 100, ଗୁଣନ 100। ଆପଣ କାଟି ଦିଅନ୍ତୁ, 25 ଚଉ 100। ତ ଆନ୍ସର୍ କେତେ ଆସିଲା? 4%। 4% ଆନ୍ସର୍। କିନ୍ତୁ 4% କ'ଣ ଇନକ୍ରିଜ୍ ନା ଡିକ୍ରିଜ୍? ପୂର୍ବରୁ ଥିଲା 25, ଏବେ ଥିଲା 24, କମିଗଲା ନା କି ନାହିଁ? ତ ଆନ୍ସର୍ ହେଉଛି 4% ଡିକ୍ରିଜ୍। ଏମିତି କରିବେ ଆପଣ। ମୁଁ ଆଶା କରୁଛି ଏ କ୍ୱେଶ୍ଚିନ୍ସ ଆପଣ ବୁଝିପାରିଥିବେ ଭଲସେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆକୁ କୁହାଯାଏ ଲେଖିବାର ଶୈଳୀ, ରିଟେନ୍ ଷ୍ଟାଇଲ୍ ଟିକେ, ସେଥିପାଇଁ ମୁଁ ଲେଖିଛି। କହିଲା, the side of the cube increases by 10%, what is the percentage change in the volume of the cube? କ୍ୟୁବ୍ର ସାଇଡ଼୍ରେ ବା ଘନର ପାର୍ଶ୍ୱରେ 10% ବୃଦ୍ଧି ହେଲେ ତାର ଯେଉଁ ପରିମାଣ ଅଛି, ପରିମାଣରେ କେତେ ପ୍ରତିଶତ ପରିବର୍ତ୍ତନ ହେବ? ଆଚ୍ଛା, ମୋତେ କୁହନ୍ତୁ, କ୍ୟୁବ୍ର ସାଇଡ଼୍ ଯଦି ମୁଁ ଏ ନେବି, ତାର ଭଲ୍ୟୁମ୍ ହେଉଛି କେତେ? ଫର୍ମୁଲା ଭଲ୍ୟୁମ୍ ହେଉଛି ଏ କ୍ୟୁ, ଏ କ୍ୟୁ ହେଉଛି ଫର୍ମୁଲା। ଓକେ, 10% ମାନେ କେତେ? 10% ମାନେ କେତେ? ମୁଁ କହିଥିଲି ଫ୍ରାକ୍ସନାଲ୍ କନଭରସେସନରେ, ସେ ଭିଡ଼ିଓ ଯଦି ଆପଣ ଦେଖିଦେଇଛନ୍ତି, 10% ମାନେ ହେଉଛି 1/10, 1/10। 10 ବାଇ 100 କାଟିଦେବେ, 1/10। ତାହେଲେ ପୂର୍ବରୁ ଥିଲା 10, ଏବେ ହେଲା କେତେ? 10 ଯୁକ୍ତ 1 11। ଏବଂ 10 ହେଲେ ଘନ କେତେ ଆସିବ? 1000। 11 ହେଲେ କେତେ ଆସିବ? 1331। ଗୋଟେ ମିନିଟ୍, 1331। ଏବେ କୁହନ୍ତୁ, 1000, 1331, 1331, ଡିଫରେନ୍ସ କେତେ ଆସିବ? 1331 ମାଇନସ୍ 1000, ହଁ କି ନାହିଁ? 1331 ମାଇନସ୍ 1000। ଆପଣ ଡାଇରେକ୍ଟ ବି ଲେଖିପାରିବେ ଯଦି ଆପଣ ଜାଣିଥିବେ। ମୁଁ ଏଠି ବୁଝିବା ପାଇଁ ଆପଣଙ୍କୁ କରାଉଛି। ଡିଭାଇଡେଡ଼ ବାଇ 1000। ଆଉ ଏଥିରେ ଆପଣ କ'ଣ କରିବେ? ପରସେଣ୍ଟେଜ ମାନେ 100 ଗୁଣିବେ।
ହଁ କି ନାହିଁ? ଏତିକି ଆଗେ ଭାଗ କରନ୍ତୁ। 1331ରୁ 1000 ଗଲେ କେତେ? 1331ରୁ 1000 ଗଲେ 331। ସରିଗଲା। ଡିଭାଇଡେଡ଼ ବାଇ 1000 ମୋର ରହିଲା। 1000 ଗୁଣନ କେତେ ଆସିବ? ଗୁଣନ 100। ଏତିକି ଆପଣ କରିବେ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 331 ବାଇ 10 କଲେ କେତେ? 33.1। କହିଲେ, if the price of the sugar increases by 20%, by what percent should the consumption be reduced so that overall expenditure is same as earlier? କହିଲେ, ଗୋଟେ ଚିନିର ମୂଲ୍ୟ ଯଦି 20% ବୃଦ୍ଧି ହେଲା, କେତେ ପ୍ରତିଶତ ତାର ବ୍ୟବହାରରେ ଆମେ ହ୍ରାସ କଲେ ଆମର ଖର୍ଚ୍ଚ ପୂର୍ବରୁ ଯେତିକି ଥିଲା ଏବେ ବି ସେତିକି ରହିବ? ହଁ କି ନାହିଁ? ତ ପ୍ରାଇସ୍ ଅଫ୍ କନଜମ୍ପସନ୍କୁ ନେଇକି ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ଆପଣଙ୍କୁ ଏଠି ନିହାତି ଦରକାର। ଫର୍ମୁଲାଟା ହେଉଛି price into consumption equal to expenditure। ବୁଝିପାରିଲେ? ଯଦି ଆପଣ ମାନି ନିଅନ୍ତୁ ଚିନିର ପ୍ରାଇସ୍ ଯଦି ଅଧିକା ହେଲା, ଆପଣଙ୍କ ଖର୍ଚ୍ଚ କମିଯିବ। ତାହେଲେ ଖର୍ଚ୍ଚ କମିଗଲେ ଆପଣ ବ୍ୟବହାର କମିଯିବ, ଖର୍ଚ୍ଚ ଯେତିକି ରହିଲା। ଏବଂ ଚିନିର ପ୍ରାଇସ୍ କମିଗଲେ ଆପଣଙ୍କ ଖର୍ଚ୍ଚ ବଢ଼ିଗଲା, କିନ୍ତୁ ଏକ୍ସପେଣ୍ଡିଚର ବି ସେତିକି ରହିଲା। କେମିତି କରିବା? 20% ମାନେ କେତେ? 20% ଏବେ ବାର ବାର କହିଛି, ଏବେ ଜଷ୍ଟ କହୁଥିଲି, 20% ମାନେ ହେଉଛି 1/5। ସରିଲା। ଏବେ ମୁଁ ଏଇଠି କରୁଛି, ଦେଖନ୍ତୁ, price into consumption equal to expenditure। ତାହେଲେ ପ୍ରାଇସ୍ ଯଦି ପୂର୍ବରୁ 5 ଥିବ, ବଢ଼ି କେତେ ହେଇଯିବ? 6। ଏଇଟା ଜାଣିଗଲେ। କନଜମ୍ପସନ୍କୁ ଆମେ ରେଡ୍ୟୁସ୍ କରିବା, ଏକ୍ସପେଣ୍ଡିଚର ପୂର୍ବରୁ ଯେତିକି ରହିବ ଏବେ ବି ସେତିକି ରହିବ। ତାମାନେ ଏକ୍ସପେଣ୍ଡିଚର ତ ସମାନ ଆସିବ। ଯଦି ଏକ୍ସପେଣ୍ଡିଚର ସମାନ ଆସିବ, କନଜମ୍ପସନ୍କୁ ଆମେ ଏପଟ ସେପଟ କରିବାକୁ ପଡ଼ିବ। କ'ଣ କରିବା? ତାମାନେ ଏଠି 5 ଥିଲେ ଏଠି ଆମକୁ 6 ନେବାକୁ ପଡ଼ିବ ଏବଂ ଏଠି 6 ଥିଲେ କନଜମ୍ପସନ୍ ଆମକୁ 5 ନେବାକୁ ପଡ଼ିବ। ତାହେଲେ ଏକ୍ସପେଣ୍ଡିଚର ସେମ୍ ଆସିବ। ଆସିବ କି ନାହିଁ? କାରଣ ପୂର୍ବରୁ 5 ଗୁଣନ 6 30, ଏଠି ବି 6 ଗୁଣନ 5 30। ବୁଝିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ? ଏବେ ଦେଖନ୍ତୁ, ଆମକୁ କହିଛି କନଜମ୍ପସନ୍କୁ କେତେ ପରସେଣ୍ଟ କମେଇବା। ତେଣୁ କନଜମ୍ପସନ୍ ପୂର୍ବରୁ 6 ଥିଲା, ଏବେ 5 ହେଲା। କେତେ କମିଲା? 1 କମିଲା। ତାମାନେ 1 ଲେଖିଦେଲି, ଡିଭାଇଡେଡ଼ ବାଇ। ଆଉ ମୁଁ କହିଛି କୌଣସି ଜିନିଷରେ ଚେଞ୍ଜ ମାନେ ଆମକୁ କ'ଣ କରିବାକୁ ପଡ଼ିବ? କୌଣସି ଜିନିଷରେ ଚେଞ୍ଜ ମାନେ ଆମକୁ ଡିଭାଇଡେଡ଼ ବାଇ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ କେତେ ନେଇଛି? 6 ନେଇଛି। ଏବଂ 1 ବାଇ 6ର ପରସେଣ୍ଟେଜ ଆପଣ ଜାଣିଛନ୍ତି, ଗୁଣନ 100 କରିଦେବେ। 100 ବାଇ 6ରେ ଆପଣ ହରିପାରିବେ, ନହେଲେ ଯଦି ଆପଣ ଡାଇରେକ୍ଟ ମନେ ରଖନ୍ତୁ, 1 ବାଇ 6ର ପରସେଣ୍ଟେଜ ହେଉଛି 16.66 percentage, 16.66 percentage। ମୁଁ ଆଶା କରିଥିବି କ୍ୱେଶ୍ଚିନ୍ ଆପଣ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହିଲା, if a consumer decreases 25% in value, then one consumer purchase more 3 kg of sugar in 120 rupees. What will be the initial and new value of sugar? ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ବହୁତ ଥର ଆସୁଛି ଏବଂ ମ୍ୟାକ୍ସିମମ୍ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ସ ପାଇବେ। ଲାଷ୍ଟ ଟାଇମ୍ ରେଲୱେରେ ବି କ୍ୱେଶ୍ଚିନ୍ ପଡ଼ିଥିଲା ଏବଂ OPSC ସିସାଟ୍ରେ ବି କ୍ୱେଶ୍ଚିନ୍ ପଡ଼ିଥିଲା। ଓଡ଼ିଶା CGL ଗୋଟେ ସିଫ୍ଟରେ ମଧ୍ୟ ଏଇଭଳିଆ କ୍ୱେଶ୍ଚିନ୍ସ ପଡ଼ିଥିଲା। ତ ଦେଖନ୍ତୁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ସ କେତେ ଆସୁଛି, କେତେ ଇମ୍ପୋର୍ଟାଣ୍ଟ। କହିଲେ, ଗୋଟେ ଖାଉଟି ଯଦି ତା ମୂଲ୍ୟରେ 25% ହ୍ରାସ କରେ, ତାହେଲେ ଖାଉଟି 120 ଟଙ୍କାରେ 3 କେଜି ଚିନି ଅଧିକା କିଣେ। ତାହେଲେ ଚିନିର ପ୍ରାରମ୍ଭିକ ନୂଆ ମୂଲ୍ୟ ଅଧିକା ହେବ, ହଁ କି ନାହିଁ? ଆଚ୍ଛା, ମୋତେ କୁହନ୍ତୁ, କନଜ୍ୟୁମର କ'ଣ କରୁଛି ନା 25% ତା ଖାଦ୍ୟରେ କମେଇ, କନଜମ୍ପସନ୍ 25% କମେଇ ଦେଉଛି, ହଁ କି ନାହିଁ? ଆଚ୍ଛା, ତାହେଲେ ନ୍ୟୁ ଇନିସିଆଲ ଭ୍ୟାଲୁ ଆଉ ନ୍ୟୁ ଭ୍ୟାଲୁ, ମାନେ ପୂର୍ବବର୍ତ୍ତୀର ସୁଗାର ଭ୍ୟାଲୁ କେତେ ଅଛି ଏବଂ ନୂଆ ଭ୍ୟାଲୁ କେତେ ଅଛି, ମୋତେ କୁହନ୍ତୁ। 25% ମାନେ କେତେ? 25%, 25% ମାନେ ହେଉଛି 1 ବାଇ 4। ସମସ୍ତେ ଜାଣିଛ କି ନାହିଁ? 25% ମାନେ 1 ବାଇ 4। ଆଚ୍ଛା, ପ୍ରାଇସ୍ ଯଦି 4% ଡିକ୍ରିଜ୍ ହେବ, consumer decreases 25% in value, ହଁ କି ନାହିଁ? ଆଚ୍ଛା ଦେଖନ୍ତୁ, ପ୍ରାଇସ୍ କହିଛି 4% ଡିକ୍ରିଜ୍ ହେବ। ତାମାନେ ପ୍ରାଇସ୍ ଯଦି ପୂର୍ବରୁ 4 ଥିବ, ଏବେ କେତେ ହେବ? 3। ସମସ୍ତେ ଜାଣିଛ, ପ୍ରାଇସ୍ ଯଦି ପୂର୍ବରୁ 4 ଥିବ, ଏବେ 3। ଆଚ୍ଛା, ମୋତେ କୁହନ୍ତୁ, ଏକ୍ସପେଣ୍ଡିଚରକୁ ଯଦି ମୁଁ ସେମ୍ ରଖିବି, ମାନେ ପୂର୍ବରୁ ଯେତିକି ଏବଂ ପରେ ସେତିକି ରଖିବି, ତାହେଲେ କନଜମ୍ପସନ୍ କେତେ ରଖିବି? କନଜମ୍ପସନ୍କୁ କ'ଣ କରିବି? ପୂର୍ବରୁ ଯଦି 3 ଆସିବ, ଏବେ ହେବ କେତେ? 4 ଆସିବ କି ନାହିଁ? ଅଲରେଡ଼ି କହିଛି। ତାହେଲେ 3 ଚଉ 12 ଆସିଗଲା। ଏଠି ବି 3 ଚଉ 12 ଆସିଗଲା, ହଁ କି ନାହିଁ? କନଜମ୍ପସନ୍ 3 ଥିଲା, 4 ହେଲା। ଆଚ୍ଛା, ମୋତେ କହିଛି ଏଇ ଯେଉଁ 4 ବଢ଼ିଲା, ଏଇଠି ସେ କ'ଣ କଲା? ଟୋଟାଲି କେତେ ଟଙ୍କାରେ କିଣିଲା? 120 ଟଙ୍କାରେ କିଣିଲା 3 କେଜି ସୁଗାର। ତ 4ର ଭ୍ୟାଲୁ ଯଦି 120, 1ର ଭ୍ୟାଲୁ କେତେ ଆସିଲା? 30। ଏବଂ 30 ସେ କେତେ ଟଙ୍କାରେ କିଣିଲା? 3 କେଜି ହିସାବରେ କିଣିଲା। ତାହେଲେ ଆପଣ ଲେଖିପାରିବେ 3 କେଜି ଇକ୍ୱାଲ୍ ଟୁ 30। ତାହେଲେ 1 କେଜି କେତେ ଆସିବ? 1 କେଜି, 1 କେଜି ହେବ 30 ହରଣ 3 is equal to କେତେ? 10। ତାହେଲେ ନୂଆ ଭ୍ୟାଲୁ ହେଲା 10। ମନେ ରଖିବେ, ନୂଆ ଭ୍ୟାଲୁ ପାଇଗଲେ 10। ପୁରୁଣା ଭ୍ୟାଲୁ କେତେ ପାଇବା? ସେମିତି 3କୁ ନେଲେ କେତେ? 120 ନେବେ। 3କୁ ନେଲେ 120। ତାହେଲେ 1 କେତେ ଆସିବ? 1 ହେବ 120 ବାଇ 3। 120 ବାଇ 3, 120 ବାଇ 3 କେତେ ଆସିଲା? 40।
ଏବଂ ସେ 3 କେଜିର ଭ୍ୟାଲୁ ହେଉଛି 40। ମୁଁ ଏଇଠି ଲେଖୁଛି, ଜାଗା ନାହିଁ। 3 କେଜିର ଭ୍ୟାଲୁ ହେଉଛି 40, ଇଏ ହେଉଛି ପୁରୁଣା ଭ୍ୟାଲୁ। ତାହେଲେ 1 କେଜିର ଭ୍ୟାଲୁ କେତେ ଆସିବ ନା 40 ବାଇ 3। ଯେତିକି ଆସିବ ଆନ୍ସର୍ 40 ବାଇ 3। କିନ୍ତୁ ମୋତେ କୁହନ୍ତୁ, ଅପସନ୍ 6 13, 9 12, 16 18, ତ ଅପସନ୍ କିଛି ନାହିଁ, ତ ଆନ୍ସର୍ କ'ଣ ହେବ? None of these. None of these is the correct answer. ନୂଆ ଭ୍ୟାଲୁ ହେଲା କେତେ? ନୂଆ ଭ୍ୟାଲୁ ପାଇଲେ 10 କେଜି, ପୁରୁଣା ଭ୍ୟାଲୁ ହେବ 40 ବାଇ 3। ତ ଆପଣ ଏମିତି ହିଁ କ୍ୱେଶ୍ଚିନ୍ ସଲ୍ଭ କରିବେ। ଓକେ, ଏବେ ଯିବା ନେକ୍ସଟ ଟ୍ରିକ୍। କ୍ୱେଶ୍ଚିନ୍ ନମ୍ବର 5 କହିଲା, ଗୋଟେ ଇଲେକ୍ସନରେ A received 11% of the votes and B receives one କେତେ ଅଛି 1,45,680 votes. 59% of the candidate did not cast to the votes to the any of the party. Find the total percentage of the vote that B received. କହିଲା, ଏକ ନିର୍ବାଚନରେ ଏ 11% ଭୋଟ ପାଇଥିଲା ଏବଂ ବି ପାଇଥିଲା 1,45,680। 59% ପ୍ରାର୍ଥୀ କୌଣସି ଦଳକୁ ଭୋଟ ଦେଇନଥିଲେ, ମାନେ କାଷ୍ଟ କରିନଥିଲେ ଭୋଟ। ତାହେଲେ ସମୁଦାୟ କେତେ ପ୍ରତିଶତ ଭୋଟ ପାଇଛନ୍ତି? ଫାଇଣ୍ଡ ଟୋଟାଲ ପରସେଣ୍ଟ, ବି କେତେ ଭୋଟ ପ୍ରତିଶତ ଭୋଟ ପାଇଛି, ତାକୁ ଆମେ କାଲକୁଲେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏ କୋଶ୍ଚିନ୍କୁ କରିବାର ଗୋଟେ ଟ୍ରିକ୍ ଅଛି। ଏଇଟା କୁହାଯାଏ କନସେପ୍ଟ। ଯଦି କନସେପ୍ଟକୁ ବୁଝିବେ, ତାହେଲେ କୋଶ୍ଚିନ୍ ଇଜି ହେବ। ମୋତେ କୁହନ୍ତୁ, ଏ ପାଇଛି 11% ଭୋଟ ଏବଂ ବି ପାଇଛି ଆମାଉଣ୍ଟ ଏତିକି, 59% ଦେଇନାହାନ୍ତି। ଯଦି 59% ଭୋଟ ଦେଇନାହାନ୍ତି, ତାହେଲେ ଭୋଟ ଦେଇଛନ୍ତି କେତେ? ଭୋଟ ଦେଇଛନ୍ତି 100 ମାଇନସ୍ 59। ଟୋଟାଲ୍ ଭୋଟ ଯଦି ଆମେ 100 ନେବା, ଟୋଟାଲ୍ ଭୋଟ ଯଦି ଆମେ 100 ନେବା, 59 ପଏଣ୍ଟ କାଷ୍ଟ କରିନାହାନ୍ତି, ତାହେଲେ କାଷ୍ଟ କରିଛନ୍ତି କେତେ? 41 ଜଣ କାଷ୍ଟ କରିଛନ୍ତି। ଏବଂ 41ରୁ 11% ଭୋଟ କାହାକୁ ପଳେଇ ଯାଉଛି? ଏକୁ ପଳେଇ ଯାଉଛି ନା ନାହିଁ? ଏକୁ ପଳେଇ ଯାଉଛି 11%। ତାହେଲେ 41ରୁ 11 ଗଲେ ବାକି ଯେଉଁ 30 ଆସିବ, ସେ 30 କାହା ପାଖକୁ ଯିବ? ବି ପାଖକୁ ଯିବ। ଏବଂ ସେ 30ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 30ର ଭ୍ୟାଲୁ ଦେଇଛି 145680। 30ର ଭ୍ୟାଲୁ 145680 ହେଲା, ଏକର ଭ୍ୟାଲୁ କେତେ ଆସିବ ନା 145680 ହରଣ 30। ଏକୁ ଆପଣ କାଟି ଦିଅନ୍ତୁ। 3 ଚଉ 12, 14ରୁ 12 2 25, 3 ଅଷ୍ଟା 24, 16, 3 ପଞ୍ଚା 15, 318, 4856। 4856 କ'ଣ? ଏକର ଭ୍ୟାଲୁ। କିନ୍ତୁ ସେ ଆମକୁ କହିଛି total percentage of the vote B receive କେତେ କରିଛି। ତାହେଲେ 4856 ଯଦି ଏକର ଭ୍ୟାଲୁ ହେଲା, ଆମକୁ ଟୋଟାଲ୍ ଭୋଟ୍ କେତେ ଆସିବ? ଟୋଟାଲ୍ ଭୋଟ୍ ହେଉଛି 100। ତାହେଲେ ଟୋଟାଲ୍ ଭୋଟ୍ କେତେ ଆସିଲା? 485600। ଏତିକି ହେଉଛି ଟୋଟାଲ୍ ଭୋଟ୍। ପରସେଣ୍ଟେଜ୍ କେତେ ପାଇବା? ମୁଁ ଲିଭେଇ ଦେଉଛି ଟିକେ, ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ଦେଖନ୍ତୁ, ପରସେଣ୍ଟେଜ୍ କେତେ ପାଇଲା? ଏବେ ପାଇଲେ ବିର ଭୋଟ୍ ହେଉଛି କେତେ? 145680 ଡିଭାଇଡେଡ଼ ବାଇ କେତେ ପାଇଲେ? 485600 ଗୁଣନ 100। ଆପଣ କାଲକୁଲେସନ୍ କରିପାରିବେ। ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା। 4856 145680, ଇଏ ଆରାଉଣ୍ଡ କେତେ ଆସିବ? ଇଏ ଆରାଉଣ୍ଡ ଆସିବ 3। ଡାଇରେକ୍ଟ ଡାଇରେକ୍ଟ 3ରେ କଟିଯିବ। 3 ଏ ଶୂନକୁ ଶୂନ, କେତେ ହେଲା? 30 ପରସେଣ୍ଟେଜ୍। ବାସ୍, କେତେ ସମୟ ଲାଗିଲା କରିବା ପାଇଁ? କନସେପ୍ଟକୁ ବୁଝିଲେ କ୍ୱେଶ୍ଚିନ୍ ଇଜି ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହିଲା, in an election between two candidates, one got 55% of total valid votes, valid votes, that important, 20% of the votes were invalid. If the total number of votes was 7500, the number of the valid votes that other candidate got was dash. କହିଲା, ଦୁଇଟା ପ୍ରାର୍ଥୀ ଭିତରେ ଇଲେକ୍ସନ୍ସ ହେଉଥିଲା, ଯେଉଁଟା ମୋଟ ବୈଧ ଭୋଟ ଯେତିକି, ମାନେ ଭାଲିଡ୍ ଭୋଟ ଯେତିକି, ତାର 55% ଭୋଟ ଜଣେ ପାଇଲା, 20% ଭୋଟ ଅବୈଧ ଥିଲା। ଯଦି ସମୁଦାୟ ଭୋଟ ସଂଖ୍ୟା 7500 ହୁଏ, ତାହେଲେ ଅନ୍ୟ ପ୍ରାର୍ଥୀକୁ ମିଳିଥିବା ଭୋଟ ସଂଖ୍ୟା ହେଉଛି କେତେ? ମୋତେ କୁହନ୍ତୁ, କେମିତି କରିବା ଏ କ୍ୱେଶ୍ଚିନ୍? 55% ଭୋଟ ଜଣେ ପାଇଛି। ଯଦି ମାନି ନିଅନ୍ତୁ ଭାଲିଡ୍ ଭୋଟକୁ, ଇନଭାଲିଡ୍ ଭୋଟ ହେଉଛି ତାକୁ ଭୁଲି ଯାଆନ୍ତୁ, ଇନଭାଲିଡ୍ ଭୋଟ ଆପଣ ଭୁଲି ଯାଆନ୍ତୁ। ମାନି ନିଅନ୍ତୁ ଟୋଟାଲ୍ ଭାଲିଡ୍ ଭୋଟ ହେଉଛି 100। କନସେପ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ପାଇଛି 55%, ତାହେଲେ ଆଉ ଜଣେ କେତେ ପାଇବ? 45 ପାଇବ କି ନାହିଁ? 45 ପାଇବ। କିନ୍ତୁ ଟୋଟାଲ୍ ନମ୍ବର ଅଫ୍ ଭୋଟ୍ସ ହେଉଛି କେତେ? ଟୋଟାଲ୍ ନମ୍ବର ଅଫ୍ ଭୋଟ୍ ଆମକୁ ଅଲରେଡ଼ି ଦେଇଦେଇଛି, 7500 ଅଲରେଡ଼ି ଦେଇଦେଇଛି, ହଁ କି ନାହିଁ? ତ ମୋତେ କୁହନ୍ତୁ, ଏଠି ଆପଣ ତ ଆରାମସେ ପାଇପାରିବେ ନା ନାହିଁ? Valid vote other candidate got ହେଉଛି କେତେ? ମୋତେ କୁହନ୍ତୁ, 7500ର 45% ଆପଣ ଡାଇରେକ୍ଟ ଭାଗ କରିପାରିବେ, ହଁ କି ନାହିଁ? ଯଦି ନ ଭାଗ କରିପାରୁଛନ୍ତି, ତାର ଆଉ ଗୋଟେ ଟ୍ରିକ୍ ମୁଁ କହୁଛି। କେମିତି ଲେଖ ମୁଁ କହୁଛି, ଦେଖନ୍ତୁ। ଆପଣ ଏମିତି ଲେଖିବେ, 7500 ଗୁଣନ total vote, 20% vote invalid ହେଇଯାଇଛି, ତା ଭୋଟ୍ ଭାଲିଡ୍ କେତେ? 80%। 80%ର ଡାଇରେକ୍ଟ ଫର୍ମୁଲା ମୁଁ କହିଛି, 4 ବାଇ 5। ଫ୍ରାକ୍ସନାଲ୍ ଭ୍ୟାଲୁ ଲେଖିଦେଲେ 80% ମାନେ 4 ବାଇ 5। କାଟି ଦିଅନ୍ତୁ, 5ରେ କାଟିଲେ 1500, କେତେ ହେଲା? 6000। 6000 ବି ଅଦର କ୍ୟାଣ୍ଡିଡେଟ୍ ଜଣେ ପାଇଛି ଅଲରେଡ଼ି 55% ଭୋଟ୍, ଅନ୍ୟ କ୍ୟାଣ୍ଡିଡେଟ୍ କେତେ ପାଇବ? 45%। ତ ଡାଇରେକ୍ଟ ଗୁଣନ 45 ବାଇ 100, ସରିଲା, ଆନ୍ସର୍ ସରିଗଲା। ଶୂନ ଶୂନ ସଟିଗଲା, 45 270 ଲାଷ୍ଟ ଗୋଟେ ଶୂନ, 2700। Correct answer option A. ବୁଝିପାରିଲେ କି ନାହିଁ? ଆଉ ଥରେ ମୁଁ କହୁଛି କେମିତି ହେଲା। 7500 ଟୋଟାଲ୍ ଭୋଟ୍, ଇନଭାଲିଡ୍ ଭୋଟ୍ 20% ପଳେଇ ଯାଇଛି। ଭାଲିଡ୍ ଭୋଟ୍ ହେଉଛି 7500ର 80%। 80%ର ଭ୍ୟାଲୁ ହେଉଛି 4/5। କେମିତି ହେଲା? 80 ବାଇ 100 କାଟିଦେବେ 20ରେ, 20 ଚଉ 80, 20 ପଞ୍ଚା 100। କାଟିଦେଲେ, 5ରେ କାଟିଲେ 1500, 1500 ଚଉ ହେଲା 6000। ଅଲରେଡ଼ି ଜଣେ କ୍ୟାଣ୍ଡିଡେଟ୍ 55% ପାଇଛି, ତ ଆଉ ଜଣେ କ୍ୟାଣ୍ଡିଡେଟ୍ କେତେ ପାଇବ ନା 45%। କେମିତି ନା 100 ମାଇନସ୍ 55 ଇଜ୍ ଟୁ 45, ତ 6000 45% କାଟିଦେଲେ 2700। ଅପସନ୍ ଏ ହେଲା ଆନ୍ସର୍। ଏମିତି କରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। କହିଲେ, the price of toy is first increases by 30%, decreases by 20%. If the price of the toy is now 312, find the original price of the toy. ଏଭଳି କ୍ୱେଶ୍ଚିନ୍ ଯେବେ ବି ଆସୁ, ଆପଣ ସକ୍ସେସିଭ୍ ପରସେଣ୍ଟେଜ୍ ୟୁଜ୍ କରିବେ। ସକ୍ସେସିଭ୍ ପରସେଣ୍ଟେଜ୍ ସବୁଥିରେ କାମରେ ଲାଗିବ, ପ୍ରଫିଟ୍ ଲସ୍ରେ କାମରେ ଲାଗିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି କାମରେ ଲାଗିବ। ଏବଂ ତା ପାଇଁ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାକୁ ଆପଣ ମନେ ରଖନ୍ତୁ। କ'ଣ କହିଲା? Formula is equal to net change. Net change ମାନେ ଟୋଟାଲ୍ ଇଫେକ୍ଟିଭ୍ ପରସେଣ୍ଟେଜ୍ କେତେ ଆସିବ। ତା ଫର୍ମୁଲା ହେଉଛି ଏ ମାନେ ପ୍ରଥମ ପରସେଣ୍ଟ, ବି ମାନେ ଦ୍ୱିତୀୟ ପରସେଣ୍ଟ। ତ ଫର୍ମୁଲା ହେଉଛି A plus B plus AB by 100। କେମିତି କରିବା ଦେଖନ୍ତୁ। କହିଲା ପ୍ରଥମେ 30% ଇନକ୍ରିଜ୍ ହେଲା, ମୁଁ ଡାଇରେକ୍ଟ ଲେଖିଦେଲି 30। ଦେନ୍ 20% ଡିକ୍ରିଜ୍ ହେଲା, ମାଇନସ୍ 20, ଡିକ୍ରିଜ୍ ମାନେ ମାଇନସ୍ 20, ଯୁକ୍ତ 30 ଗୁଣନ ମାଇନସ୍ 20 ଡିଭାଇଡେଡ଼ ବାଇ 100 ଲେଖିଦେଲି। 30ରୁ 20 ଗଲେ କେତେ ହେଲା? 10। ପ୍ଲସ୍ 30 ଗୁଣନ ମାଇନସ୍ 20, ତିନି ଦୁନେ 6, ମାଇନସ୍ 600 ବାଇ 100। 100ରେ କାଟିଲେ 6, 10ରୁ 6 ଗଲେ କେତେ ହେଲା? 4। 4% କ'ଣ ହେଲା? ମୋର ପଜିଟିଭ୍ ଆସୁଛି ନା ନାହିଁ? ଯଦି ମାଇନସ୍ ଆସିଥାନ୍ତା, ତାହେଲେ ଆସିଥାନ୍ତା ଡିକ୍ରିଜ୍। ମୋର ପଜିଟିଭ୍ ଆସୁଛି, ତାମାନେ 4% ଇନକ୍ରିଜ୍ ହେଲା ମୋର। 4% ଇନକ୍ରିଜ୍ ମନେ ରଖିବେ, 4% ଇନକ୍ରିଜ୍। ଇନକ୍ରିଜ୍ ମାନେ କ'ଣ? ମୁଁ ଅଲରେଡ଼ି ଏତିକି ଯାକେ ବୁଝିପାରିଲେ, ଆକୁ ନୋଟ୍ସ କରିଦେବେ, ଏଠୁ ଲିଭୁ ହେଉଛି, ଆପଣଙ୍କୁ ବୁଝିବାକୁ ସୁବିଧା ହେବ। 4% ଇନକ୍ରିଜ୍ ମାନେ ପୂର୍ବରୁ ଯଦି 100 ଥିବ, ଆପଣଙ୍କୁ ବେସିକ୍ ପାଇଁ କହୁଛି, ନହେଲେ ମୁଁ ଡାଇରେକ୍ଟ ବି କରିପାରିଥାନ୍ତି। 4% ମାନେ 1/25 ନେଇ କରିପାରିଥାନ୍ତି। ତାହେଲେ ପୂର୍ବରୁ ଯଦି 100 ହେବ, ଏବେ କେତେ ହେବ? 104। ଏବଂ 104 ଭାଲୁ କେତେ ଦେଇଛି? 312। ଏଇଟା ହେଉଛି ନୂଆ ଭ୍ୟାଲୁ, ପୁରୁଣା ଭ୍ୟାଲୁ ପଚାରିଛି। ଅରିଜିନାଲ୍ ପ୍ରାଇସ୍ ମାନେ ପୁରୁଣା ଭ୍ୟାଲୁ ପଚାରିଛି। 104, 312, କେତେ ଗୁଣା? ତିନି ଗୁଣା। 100ରେ ବି ତିନି ଗୁଣି ଦେବେ, ଆନ୍ସର୍ ହେଲା 300 ଆନ୍ସର୍। ବାସ୍, କେତେ ଏମିତି କରିବେ କ୍ୱେଶ୍ଚିନ୍। ତ ମୁଁ ଆଶା କରିଥିବି କ୍ୱେଶ୍ଚିନ୍ସକୁ ଆପଣ ଭଲସେ ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିଲା କ୍ୱେଶ୍ଚିନ୍ ନମ୍ବର 8, ରାଜା ଡୋନେଟ୍ସ, ଇଏ ଅଲରେଡ଼ି ସିଜିଏଲ୍ର କ୍ୱେଶ୍ଚିନ୍ ଆସିଛି। Raja donates 16% of his savings to an old age home, 16% of the savings to an orphanage and 16% of the savings to foundations for medical help. The remaining amount of ₹7,800 of savings deposited in the bank. Find the salary of Raja if 20% of the salary saving in his saving accounts, savings amount. କହିଲା ରାଜା ନିଜ ସଞ୍ଚୟର 16% ଏକ ବୃଦ୍ଧାଶ୍ରମକୁ ଦାନ କରନ୍ତି। ଯେତିକି ସେ ଇନକମ୍ କରି ସେଭିଂ କରେ, ସେଭିଂର 16% ଗୋଟେ ବୃଦ୍ଧାଶ୍ରମକୁ ଦାନ କରିଦିଏ। ଦେଖ, ଅନାଥ ଆଶ୍ରମକୁ ତାଙ୍କ ସଞ୍ଚୟର 16% ଏବଂ ଚିକିତ୍ସା ସହାୟତା ପାଇଁ ଗୋଟେ ଫାଉଣ୍ଡେସନକୁ ତାଙ୍କ ସଞ୍ଚୟର 16% ଦାନ ଦିଅନ୍ତି। ସଞ୍ଚୟର ବାକି ତା ପାଖରେ ଯେତିକି ବସିଲା, ସେଭିଂର ବାକି ଯେତିକି ବସିଲା, ସେ ହେଉଛି 7,800 ଟଙ୍କା, ସେ ତାକୁ ବ୍ୟାଙ୍କରେ ଜମା କରିଦିଏ। ତାହେଲେ ରାଜାର ଦରମା କେତେ? ଯଦି ଦରମାର 20% ହେଉଛି ସଞ୍ଚୟ ରାଶି। ଏ କ୍ୱେଶ୍ଚିନ୍ ଆପଣ କ'ଣ କରିବେ? ପ୍ରଥମେ ସଞ୍ଚୟକୁ ନିଅନ୍ତୁ 100%। କ'ଣ କହିଲେ ମନେ ରଖନ୍ତୁ, କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ସଞ୍ଚୟକୁ ନେବେ 100%। ଇନକମ୍ କେତେ ପଚାରି ତାକୁ ଭୁଲି ଯାଆନ୍ତୁ। ଦେଖନ୍ତୁ, 16% ଦେଉଛି ବୃଦ୍ଧାଶ୍ରମକୁ ଦେଉଛି, 16% ଅନାଥ ଆଶ୍ରମକୁ ଦେଉଛି, ପୁଣି 16% ମେଡ଼ିକାଲ ହେଲ୍ପକୁ ଦେଉଛି। କେତେଟା 16 ଗଲା? 16, 16 32, 16 48କୁ ପଳେଇଲା। ତାମାନେ 100ରୁ 48 ସେ କ'ଣ ଦେଉଛି? ତାର ପଳେଇଲା, ସବୁ ଯାକ ଡିଫରେଣ୍ଟ ଦାନ ଦେବାର ଜିନିଷରେ ପଳେଇଲା। ରହିଲା କେତେ ନା 100 ମାଇନସ୍ 48 କେତେ ହେବ? 52। ଏତିକି ରହିଲା କି ନାହିଁ? ଏବଂ ସେତିକି ସେ କ'ଣ କହିଛି? ସେ 52କୁ ସେ ସେଭ୍ କରୁଛି 7,800 ଟଙ୍କା। ତ ମୁଁ ଲେଖିପାରିବି ଆପଣଙ୍କୁ ଆରାମସେ। ଏଠି କ'ଣ ଲେଖିଲି? 52 is equal to 7,800। ତାହେଲେ ଏକ କେତେ ଆସିବ? କେତେ ଆସିବ? କାଟିଦେବେ ଆକୁ। କେତେ କାଟିବେ? 26ରେ କାଟନ୍ତୁ। 26 ଦୁନେ 52, 26 ତିରି 78, 300। ତାହେଲେ ଏକ କେତେ ଆସିବ? 150। ଯଦି ଏକ ହେଲା 150, 100 କେତେ ଆସିବ? 15,000। 150 ଗୁଣନ 100, 15,000। 15,000 କ'ଣ? 15,000 ଆନ୍ସର୍ ନୁହଁ, 15,000 ହେଉଛି ତା ସେଭିଂ। ଏବଂ ସେ ଅଲରେଡ଼ି କହିଛି 20% of the salary saving account. 20%, 20% ମାନେ ହେଉଛି 1/5। 1/5 ହେଉଛି ତାର ହେଉଛି କ'ଣ? ଏକ ହେଲା 15,000।
ମାନେ ସେଭିଂ ହେଉଛି 15,000। ତ 5 କେତେ ଆସିବ? 15,000 ଗୁଣନ 5 କେତେ ଆସିବ? 75,000। 75,000, answer option number B। ଏମିତି କରିବେ। ସରି, ମଣିଷ ମାତ୍ରକେ ଭୁଲ ହେଇଯାଏ, ଆପଣ କିଛି ମାଇଣ୍ଡ କରିବେନି। 20% ହେଉଛି ସେଭିଂ, ଯେଉଁଟା ସେଭିଂ ସେଇଟାକୁ ନେବା ଆମେ, କାରଣ ସେଭିଂକୁ କହିଛି। ତ 20% ହେଲେ 1/5। ଆମ ସେଭିଂ ପାଇଛି 1 ହେଲା 15,000, ଟୋଟାଲ୍ କେତେ ଆସିବ ନା 15,000 ଗୁଣନ 5, 75,000 is the right answer। ଏବେ ଯିବା question number 9। Question number 9 କହୁଛି, 40% of the adults are illiterate while 85% of the children are literate. Ratio of the adult to that of the children is 2 is to 3. Then what percentage of the population is literate? ଇଏ ବି ସିଜିଏଲ୍ ଆଉ ଗୋଟେ ସିଫ୍ଟରେ କ୍ୱେଶ୍ଚିନ୍ସ ଆସିଥିଲା। ଦେଖନ୍ତୁ, ଏଠି ଆପଣ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବେ। କହିଲା, ଗୋଟେ ସହରରେ 40% ବୟସ୍କ ଲୋକ ନିରକ୍ଷର ଥିବାବେଳେ 85% ପିଲା ହେଉଛନ୍ତି ସାକ୍ଷର। ଯଦି ବୟସ୍କ ଓ ଶିଶୁଙ୍କ ଅନୁପାତ ହେଉଛି 2:3, ତାହେଲେ ଜନସଂଖ୍ୟାର କେତେ ପ୍ରତିଶତ ହେଉଛନ୍ତି ସାକ୍ଷର? ପପୁଲେସନରେ କେତେ ପରସେଣ୍ଟେଜ ହେଉଛନ୍ତି ଲିଟରେଟ୍? ଦେଖନ୍ତୁ, ଆମକୁ ଦେଇଦେଇଛି ଅଲରେଡ଼ି ଆଡଲ୍ଟ ଆଉ ଚିଲଡ୍ରେନ୍ର ରେସିଓ ଦେଇଦେଇଛି। କେତେ? 2:3 ଦେଇଛି ନା ନାହିଁ? 2:3 ଦେଇଛି। ତାମାନେ ମୁଁ ଏମିତି ଗୋଟେ ଆନୁମାନିକ ନେଇଯିବି। ମୁଁ ଆଡଲ୍ଟକୁ ନେଇଯାଉଛି 200 ଆଉ ଚିଲଡ୍ରେନ୍କୁ ନେଇଯାଉଛି 300। ନେଇଗଲେ ଫାଇଦା କ'ଣ ପାଇବେ? ଦେଖନ୍ତୁ, ଆମକୁ କହିଛି ଲିଟରେଟ୍ ସଂଖ୍ୟା କହିଛି, ଇଲିଟରେଟ୍ ସଂଖ୍ୟା କହିନି। ତ ଆମକୁ ଲିଟରେଟ୍ରେ ହିଁ ଯିବା। 40% ହେଉଛନ୍ତି ଆଡଲ୍ଟ ସଂଖ୍ୟା ଯେତିକି, ଆଡଲ୍ଟରେ 40% ହେଉଛନ୍ତି ଇଲିଟରେଟ୍। ଲିଟରେଟ୍ କେତେ ଆସିବ? 60%। 100 ମାଇନସ୍ 40 is to 60%। ବୟସ୍କର ସ୍ୱାକ୍ଷର ସଂଖ୍ୟା ହେଉଛି 60%। ତ 200ର 60% ଭାଗ କରିଦେବେ ଡାଇରେକ୍ଟ। 200 ଗୁଣନ 60 ବାଇ 100। 100 ଦୁନେ 200, କେତେ ଆସିଲା? 60 ଦୁନେ 120। ଇଏ ହେଉଛନ୍ତି ଲିଟରେଟ୍ ସଂଖ୍ୟା, ଲିଟରେଟ୍ ଆଡଲ୍ଟ ଲିଟରେଟ୍ ସଂଖ୍ୟା। ମୁଁ ଲେଖିଦେଉଛି, ସୁବିଧା ହେବ। ଆଡଲ୍ଟ ଲିଟରେଟ୍ କେତେ ହେଲେ? 120 ପାଇଲେ। ବୁଝିପାରିଲେ? ଚିଲଡ୍ରେନ୍ ମାନଙ୍କ ଦେଖନ୍ତୁ, 85% ହେଉଛନ୍ତି ଲିଟରେଟ୍। ତ ଆପଣ ଡାଇରେକ୍ଟ ଭାଗ କରିଦେବେ 85%। ଆମକୁ ପଚାରିଛି 85%, ତ ଏଠି ଲେଖିପାରିବେ। ଆକୁ ଟିକେ ଲିଭେଇ ଦେଉଛି, ଆପଣଙ୍କୁ ସୁବିଧା ହେବ। ତ ଆଡଲ୍ଟ କ୍ଷେତ୍ରରେ ପାଇଲେ ଆମ ଆଡଲ୍ଟ ଲିଟରେଟ୍ ହେଉଛି କେତେ? 120 ପାଇଛେ। ଚିଲଡ୍ରେନ୍ ଲିଟରେଟ୍ କେତେ ପାଇବା ନା 300 ଗୁଣନ 85 ବାଇ 100। କାଟି ଦିଅନ୍ତୁ, 100 ତିରି 300, 85 ତିରି କେତେ ଆସିବ? 80 ତିରି 240, 5 ତିରି 15, 255। 255 ହେଉଛି ଚିଲଡ୍ରେନ୍ ଲିଟରେଟ୍। CL ଲେଖୁଛି ସର୍ଟକଟ୍ରେ, ଚିଲଡ୍ରେନ୍ ଲିଟରେଟ୍। ତ ଟୋଟାଲ୍ ଲିଟରେଟ୍ କେତେ ଆସିବ? 120 ଯୁକ୍ତ 255। 255, 120 ମିଶିଗଲେ କେତେ ଆସିଲା? 255, 100, 355, 20, 375। ଲେଖିଦେଲି 375। ଏବଂ ଆମେ ଆଡଲ୍ଟକୁ ନେଇଥିଲେ କେତେ? 200। ଚିଲଡ୍ରେନ୍କୁ ନେଇଥିଲେ 300। 200, 300 ମିଶିଗଲେ କେତେ ଆସିଲା? 500। ଲେଖିଦେଲି 500 ଗୁଣନ 100। କାଟି ଦିଅନ୍ତୁ, ଶୂନ ଶୂନ କଟିଗଲା। 5ରେ 375, 5 ସତା 35, 37 35 25, 5 ପଞ୍ଚା 25, 75%, option number D। ବୁଝିପାରିଲେ? ଏମିତି ଆପଣ ଲେଖିଲେ ଏକ୍ଜାମ୍ ଆକୁ ସେଥିପାଇଁ ଲେଖିଲେ ଏକ୍ଜାମ୍ପଲ୍ ନେଲେ। ଏକ୍ଜାମ୍ପଲ୍ ମାନେ କ'ଣ? ଆଡଲ୍ଟକୁ ନେଲେ 200, ଚିଲଡ୍ରେନ୍କୁ ନେଲେ 300, ଆନ୍ସର୍ ଇଜିଲି ବାହାରିଗଲା। ଏମିତି ଆପଣ କରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହିଲେ, the population of town in the first year increases by 10%. In the next year it decreases by 10%. Once again in the third year it increases by 10% and in the fourth year it decreases by 10%. Present population is 20,000. Then population after 4 years will be dash. କହିଲେ ଗୋଟେ ପ୍ରଥମ ବର୍ଷ ଗୋଟେ ସହରର ଜନସଂଖ୍ୟା 10% ବୃଦ୍ଧି ପାଇଲା, ପରବର୍ତ୍ତୀ ବର୍ଷରେ ପୁଣି 10% ହ୍ରାସ ପାଇଲା, ପୁଣି ଥରେ ତୃତୀୟ ବର୍ଷ 10% ବୃଦ୍ଧି ପାଇଲା ଏବଂ ଚତୁର୍ଥ ବର୍ଷରେ ପୁଣି 10% ହ୍ରାସ ପାଇଲେ। ବର୍ତ୍ତମାନର ଜନସଂଖ୍ୟା ଆପଣଙ୍କୁ ଦେଇଛି 20,000। ତ 4 ବର୍ଷ ପରେ ଜନସଂଖ୍ୟା ଆପଣଙ୍କର କେତେ ହେବ? ଦେଖନ୍ତୁ, ଯେଉଁଠି ଦୁଇଟି ପରସେଣ୍ଟେଜ୍ ଥିଲା, ସେଠି ଆମେ ଲଗାତାର ପାଇଁ ଆମେ ସକ୍ସେସିଭ୍ ପରସେଣ୍ଟେଜ୍ ୟୁଜ୍ କରୁଥିଲେ। ଏଠି ତିନିଟି ଦେଇଛି, ଚାରିଟି ଦେଇଛି, ପାଞ୍ଚଟି ଦେଇଛି। ସେଠି ଆପଣ କେଉଁ ଟ୍ରିକ୍ ୟୁଜ୍ କରିବେ? ସେଠି ଆପଣ ରେସିଓ ଟ୍ରିକ୍ ୟୁଜ୍ କରିବେ। ରେସିଓ ତାକୁ କୁହାଯାଏ। କେମିତି କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହୁଛି। ଦେଖନ୍ତୁ, ଆମର ତ ଗୋଟିଏ ଭ୍ୟାଲୁ ଦେଇଛି 10% ଏବଂ 10%ର ଭ୍ୟାଲୁ ଆପଣ ଜାଣିଛନ୍ତି। 10%ର ଭ୍ୟାଲୁ ହେଉଛି 1/10। 10 ବାଇ 100 କାଟିଦେଲେ 1/10। କେମିତି ଲେଖିବି, ସେଇ ଅନୁସାରେ ଲେଖିବି। ପ୍ରଥମେ 10% ବଢ଼ିଲା, ମାନେ ପୂର୍ବରୁ 10 ଥିଲା, ଏବେ ହେଲା 11, ଫାଷ୍ଟ ଲେଖିଲେ। ପୁଣି 10 କମିଲା, ପୂର୍ବରୁ 10 ଥିଲା, ଏବେ ହେଲା 9। ପୁଣି ଥାର୍ଡ଼ ବର୍ଷ 10% ବୃଦ୍ଧି ପାଇଲା, ତେଣୁ ପୂର୍ବରୁ 10 ଥିଲା, ପୁଣି ହେଲା 11 ଏବଂ ପୁଣି 10% ଡିକ୍ରିଜ୍ ପାଇଲା, ପୁଣି 10 ଥିଲା, ଏ ହେଲା 9। ଆକୁ ଆପଣ ଗୁଣିବେ। ଏକରେ କେତେଟା ଶୂନ? ଚାରିଟା ଶୂନ। 11 ଆଉ 11 9, 11 9 ଅଛି, ତାମାନେ 121 99। ଆକୁ ଗୁଣିବେ, ଯେତିକି ହେବ ଆନ୍ସର୍। କେତେ ଆନ୍ସର୍ ହେବ? 121 ନୂଆ କେତେ ଆସିବ? 12 ନୂଆ, ଦେଖନ୍ତୁ କେମିତି କଟିବେ। 12 ନୂଆ 108, 1080, 9 କେ 9, 1089। 1089କୁ ଦୁଇଥର ଲେଖିଦିଅନ୍ତୁ, ଇଜିଲି ହେଇଯିବ। 9 9 8 17, 17 9 1, ଏଠି 108, 0 8 8 1 9, 10 1 11, 11979, 11979, ଏତିକି ଆସିଗଲା। ଏବଂ ସିଏ ଆମକୁ କ'ଣ କହିଛି? ସିଏ ଆମକୁ କହିଛି ପ୍ରେଜେଣ୍ଟ ପପୁଲେସନ୍ ଦେଇଛି 20,000। ଲେଖିଦେଲି 20,000। ପ୍ରେଜେଣ୍ଟ ପପୁଲେସନ୍ 20,000 ମାନେ କେତେ ଗୁଣା ବୃଦ୍ଧି ପାଇଲା ଆମର? ଗୁଣନ 2 ବୃଦ୍ଧି ପାଇଲା। ତ ଏଥିରେ ଆପଣ ଡାଇରେକ୍ଟ ଗୁଣନ 2 କରିଦେବେ, 111979। ତ 9 ଦୁନେ 18, ମାନେ ୟୁନିଟ୍ ପ୍ଲେସ୍ରେ 8 ଆସିବ ଆକ୍ଚୁଆଲି, କିନ୍ତୁ ଏଠି କୌଣସି ଜାଗାରେ 8 ନାହିଁ। ତ ଆନ୍ସର୍ ହେବ none of this. None of this is the correct answer. ବାସ୍, ଏମିତି ହିଁ ଆପଣ କରିବେ। ତ ମୁଁ ଆଶା କରିଥିବେ କ୍ୱେଶ୍ଚିନ୍ସ ବୁଝିପାରିଥିବେ ଆପଣ। ଏମିତି ରେସିଓ ମେଥଡ଼ ଆପଣ ସଲ୍ଭ କରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହୁଛି, in a Rajasthan university, out of every seven students learning science, three takes literature as well. If 10% of the students take only science, the percentage who have taken science is dash. ରାଜସ୍ଥାନର ଏକ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ପଢ଼ୁଥିବା ପ୍ରତି 7 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3 ଜଣ ସାହିତ୍ୟ ମଧ୍ୟ ପଢ଼ନ୍ତି। ଯଦି 10% ଛାତ୍ରଛାତ୍ରୀ କେବଳ ବିଜ୍ଞାନ ନେଉଛନ୍ତି, ତେବେ ବିଜ୍ଞାନ ନେଇଥିବା ପ୍ରତିଶତ ସଂଖ୍ୟା କେତେ? ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଯେବେ ବି ଆସିବ, ଆପଣ ଏଠି ଭେନ୍ ଡାଇଗ୍ରାମ ଟ୍ରିକ୍ ୟୁଜ୍ କରିବେ। କେମିତି ୟୁଜ୍ କରିବେ, ଆପଣ ତ ଥରେ ଦେଖନ୍ତୁ ମୁଁ କେମିତି ନେଉଛି। ତ ଫାଷ୍ଟ ଭେନ୍ ଡାଇଗ୍ରାମ ଡ୍ର କଲେ, ଏଠି ନେଲେ ସାଇନ୍ସ ଆଉ ଏଠି ନେଲେ ଲିଟରେଚର୍। କହିଲା ପ୍ରତି 7 ଜଣ ଷ୍ଟୁଡେଣ୍ଟ ସାଇନ୍ସ ପଢ଼ିବା ଭିତରେ 3 ଜଣ ଲିଟରେଚର୍। ତାମାନେ ସାଇନ୍ସ ଯଦି 7 ନେବା, ଏତିକି ପାର୍ଟ ମୋର ଲିଟରେଚର୍ ପଳେଇଲା। କେବଳ ସାଇନ୍ସ ସଂଖ୍ୟା ହେଉଛି କେତେ? 7ରୁ 3 ଗଲେ କେତେ? 4। ଟୋଟାଲ୍ ପାର୍ଟ 7, ଏଥିରୁ 3 ପଳେଇଲା, 4। ଏବଂ ସେ 4ର value, 10% of the student take only science, 10% value ଦେଇଛି 4। ତ ମୁଁ ଲେଖିଲି 10% is equal to 4। ଯଦି 10% ହେଲା 4, 100% କେତେ ଆସିବ ମୋତେ କୁହନ୍ତୁ? ଟୋଟାଲ୍ ଷ୍ଟୁଡେଣ୍ଟସ୍ 40। 10 10 100, 4 10 40, 40 ନେଲି। ସାର୍, ସେ କହିଛି percentage who have taken science equal to କେତେ? ତ ପରସେଣ୍ଟ ସାଇନ୍ସ ନେଇଛନ୍ତି କେତେ? 7 ବା ଟୋଟାଲ୍ ମୋର କେତେ ଆସିଲା? 40। କେତେ ଆସିଲା? ଗୁଣନ 100। କାଟି ଦିଅନ୍ତୁ, 2 ଦୁନେ 4, 2 ପଞ୍ଚା 10, 7 ପଞ୍ଚା 35 ବାଇ 2। 35 ବାଇ 2 କଲେ କେତେ? 17.5 ନା ନାହିଁ? 17.5, ଅପସନ୍ ନମ୍ବର ଏ। ଏମିତି କରିବେ। ତ ମୁଁ ଆଶା କରିଥିବେ କ୍ୱେଶ୍ଚିନ୍ ଆପଣ ବୁଝିପାରିଥିବେ କେମିତି ନେଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କହୁଛି, ଇଏ ମଧ୍ୟ ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍। କହିଲେ, in a class of 60 students, 42 like math, 32 like English, 12 like neither math nor English. Student who like only math form what percentage of total number student in the class? କହିଲେ ଗୋଟେ ଶ୍ରେଣୀରେ ଛାତ୍ରଛାତ୍ରୀ 60 ଜଣ ଅଛନ୍ତି। ସେମାନଙ୍କ ଭିତରୁ 42 ଜଣ ଗଣିତ ନେଇଛନ୍ତି, 32 ଜଣ ଇଂରାଜୀ ନେଇଛନ୍ତି, 12 ଜଣ ନା ଗଣିତ ନା ଇଂରାଜୀ କାହାକୁ ବି ପଢ଼ନ୍ତିନି। ଯେଉଁ ଛାତ୍ରଛାତ୍ରୀମାନେ କେବଳ ଗଣିତକୁ ପଢ଼ନ୍ତି, ସେମାନଙ୍କ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହିସାବରେ ସେମାନଙ୍କର ପରସେଣ୍ଟେଜ ହେଉଛି କେତେ ବା ପ୍ରତିଶତ ହେଉଛି କେତେ? ଦେଖନ୍ତୁ, ଆକୁ ବି ଭେନ୍ ଡାଇଗ୍ରାମରେ କରିବା। ତ ଭେନ୍ ଡାଇଗ୍ରାମ ଡ୍ର କଲେ, ଏଠି ନେଲି ମୁଁ ମ୍ୟାଥ୍, ଏଠି ନେଲି ଇଂଲିଶ। କହିଲା 42 ଜଣ ମ୍ୟାଥ୍ ପଢ଼ୁଛନ୍ତି, 32 ଜଣ ଇଂଲିଶ ପଢ଼ୁଛନ୍ତି, 12 ଜଣ କିଛି ବି ପଢ଼ୁନାହାନ୍ତି। ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 60। 60ରୁ ଆପଣ 12 କାଟି ଫେଡ଼ି ଦିଅନ୍ତୁ। 60ରୁ 12 ଗଲେ କେତେ ଆସିଲା? 48। 48 ଜଣ ସବୁ ମିଶି ମାଶି ପଢ଼ୁଛନ୍ତି, କିନ୍ତୁ 42 ଜଣ ମ୍ୟାଥ୍ ପଢ଼ୁଛନ୍ତି, ଇଂଲିଶ 32 ଜଣ ପଢ଼ୁଛନ୍ତି। ଆଙ୍କ ସଂଖ୍ୟା କେତେ ଆସିଲା? 42 ଯୁକ୍ତ 32 କେତେ ଆସିଲା? 74। ତାହେଲେ ମୋତେ କୁହନ୍ତୁ, ଏଠୁ ଆମେ ପାଇଯିବା 74 ଜଣ ମ୍ୟାଥ୍ ଇଂଲିଶ ପଢ଼ୁଛନ୍ତି, 48 ଜଣ ସବୁ ମିଶେଇକି ପଢ଼ୁଛନ୍ତି। ଏମାନଙ୍କ ଭିତରେ କିଛି ମ୍ୟାଥ୍ ଅଛନ୍ତି, କିଛି ଇଂଲିଶ ଅଛନ୍ତି ସବୁ, ହଁ କି ନାହିଁ? ତ ଯେଉଁ ଷ୍ଟୁଡେଣ୍ଟ ମାନେ କେବଳ ମ୍ୟାଥ୍ ଆଉ ଇଂଲିଶ ଟୋଟାଲି ତାକୁ ପଢ଼ନ୍ତି, ସେମାନଙ୍କ ସଂଖ୍ୟା କେତେ ନା ଏଇ ଦୁଇ ଜଣଙ୍କୁ ଫେଡ଼ିଦେବା। ତାହେଲେ ଲେଖିଦେବେ 74 ମାଇନସ୍ 48 କେତେ ଆସିଲା? 26। ତ ଏଠି ହେଲା ମୋର 26 ଲେଖିଦେଲି। ତ ଦେଖନ୍ତୁ, ଟୋଟାଲ୍ ଏଇ ଯେଉଁ ଗୋଲ, ଟୋଟାଲ୍ ଗୋଲ ହେଉଛି 42, ଏତିକି ଜଣ 26 ପଳେଇଲା, ମାନେ ଏତିକି ଇଂଲିଶ ପଳେଇଲା। ତାହେଲେ କେବଳ ମ୍ୟାଥ୍ ସଂଖ୍ୟା ହେଉଛି କେତେ? 6, ସରି, 16। 42ରୁ 26 ଗଲେ କେତେ? 16 ପାଇଲେ। ତାହେଲେ ସେ କହୁଛି ଆର ପରସେଣ୍ଟେଜ୍ ହେଉଛି କେତେ? ସରିଲା। ଆଉ କ'ଣ? କେମିତି କରିବେ? ଆକୁ ଲିଭେଇ ଦେଉଛି। କେମିତି କରିବେ ଦେଖନ୍ତୁ। ପ୍ରଥମେ ନେବେ ଟୋଟାଲ୍ କେବଳ ମ୍ୟାଥ୍ ସଂଖ୍ୟା ହେଉଛି 16 ଡିଭାଇଡ଼େଡ଼ ବାଇ ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛନ୍ତି 60, କାରଣ କହିଛି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଗୁଣନ 100। 20 ତିରି 60, 20 ପଞ୍ଚା 100, 16 ପଞ୍ଚା 80 ବାଇ 3। 80 ବାଇ 3କୁ କାଟିଲେ କେତେ ହେବ? 26.67 percentage, 26.67%. Option is the correct answer. ତ ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଆପଣ ବୁଝିପାରିଥିବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13। କହିଲା, in a village of Alwar, population of the locality is 7200. Alwar ଗାଁରେ ସେଠିକାର ଜନସଂଖ୍ୟା ହେଉଛନ୍ତି 7200। 11 by 18 of those are males and rest are females. 18 ଭାଗରୁ 11 ଭାଗ ହେଉଛନ୍ତି ମେଲ୍ ଆଉ ବାକି ପାର୍ଟ ରହିଲେ ଫିମେଲ୍। ମେଲ୍ମାନଙ୍କ ଭିତରୁ 40% ହେଉଛନ୍ତି ଅନମ୍ୟାରେଡ଼, ବିବାହ କରିନାହାନ୍ତି। ତାହେଲେ ପରସେଣ୍ଟେଜ୍ ଅଫ୍ ମ୍ୟାରେଡ଼ ଫିମେଲ୍ ସେ ଲୋକାଲିଟିର ସଂଖ୍ୟା ହେଉଛି କେତେ? ଦେଖନ୍ତୁ କେମିତି କରିବେ। ଆମକୁ ଟୋଟାଲ୍ ଜନସଂଖ୍ୟା କେତେ ଦେଇଛି?
7200। ମେଲ୍ ଆଉ ଫିମେଲ୍, ମେଲ୍ ହେଉଛନ୍ତି 11 ପାର୍ଟ, ଏହା ଦେଇଛି ତ, ମେଲ୍ ହେଲେ 11, 18 ପାର୍ଟରୁ ଟୋଟାଲ୍ 18 ପାର୍ଟ ହେଉଛି ଜନସଂଖ୍ୟା, 11 ପାର୍ଟ ହେଉଛି ମେଲ୍। ତାହେଲେ ବାକି କେତେ ପାର୍ଟ ରହିଲା? 7 ପାର୍ଟ। 7 ପାର୍ଟ ହେଉଛି ଫିମେଲ୍। ଆଚ୍ଛା, ମୋତେ କୁହନ୍ତୁ, 18 ଯଦି ହେଲା ଆମର 7200 ଟୋଟାଲ୍ ଜନସଂଖ୍ୟା, ଏକ କେତେ ଆସିଲା? 400। 18 ଚଉ 72, ତ ଏକ ହେଲା 400। ମେଲ୍ କେତେ ଆସିବ? 11 ଚଉ 4400। ଫିମେଲ୍ ଆସିବେ 7 ଚଉ 2800। ଇଏ ହେଉଛି ବେସିକ୍, ଏତିକି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। କହିଲେ ପରସେଣ୍ଟେଜ୍ ଅଫ୍ ମ୍ୟାରେଡ଼୍ ଫିମେଲ୍। ଦେଖନ୍ତୁ, 40% ମେଲ୍ ମ୍ୟାରେଡ଼୍ କରିନାହାନ୍ତି, 60% ମେଲ୍ ତ ମ୍ୟାରେଡ଼୍ କରିଛନ୍ତି। ତାହେଲେ ଆର 60% ଭାଗ କରିଦେବା। 44ର 60% ନିଅନ୍ତୁ, 60%, ଶୂନ ଶୂନ କାଟିଦେଲେ 44ରେ 100, 44 ଇଣ୍ଟୁ 6, 40, 240, 424, 2640, 2640। ତାମାନେ 2640 ଜଣ ଯେଉଁ ମେଲ୍ ରହିଲେ, ବିବାହ ମେଲ୍, ସିଏ ତ 2640 ଜଣ ମେଲ୍ ଫିମେଲ୍କୁ ମ୍ୟାରେଜ୍ କରିଥିବେ, ହଁ କି ନାହିଁ? ତ 2640 ମେଲ୍ 2640 ଫିମେଲ୍କୁ ମ୍ୟାରେଜ୍ କରିଗଲେ। ସେ କହିଛି ମ୍ୟାରେଡ଼୍ ଫିମେଲ୍ଙ୍କ ସଂଖ୍ୟା କେତେ? ତ କେମିତି ଆସିବ? ଲେଖିଦେବେ 2640 female, married female by total married, total female ସଂଖ୍ୟା ହେଉଛି କେତେ? 2800 ଗୁଣନ 100। ଏତିକି ହେଉଛି ଆନ୍ସର୍। ଶୂନ ଶୂନ କାଟି ଦିଅନ୍ତୁ। 200 2640 ବାଇ 28 କେତେ ଆସିବ? 28 ଅଷ୍ଟା ପକେଇଲେ ହେଉଛି, ଦେଖିବେ କି ହେଉନି ବୋଧେ। 28 ନୂଆ ପକେଇଲେ 20 ନୂଆ 180, 8 ନୂଆ 72, 252। 28 ନୂଆ ପକାନ୍ତୁ, 20 ନୂଆ 180, 8 ନୂଆ କେତେ? 72। 180 72 କେତେ ଆସିବ? 252। ଇଏ ହେଲା 12, 120। 120 ମାନେ କେତେ ଆସିବ? 28 ଚଉ ହେଲା 112। 94 percentage something, 94, ଦୁଇଟା ପରସେଣ୍ଟେଜ୍ ଅଛି। 112 ହେଲେ 80 ପଡ଼ୁଛି। 80 ପଡ଼ିଲେ 28 ଦୁନେ 56, 28 ତିରି 84, ତ 94.28, 94.28 is the correct answer. ଟିକେ କାଲକୁଲେସନ୍ କରିବେ, 94.28 is the correct answer. ମୁଁ ଆଶା କରିଥିବି କ୍ୱେଶ୍ଚିନ୍ ଆପଣ ଏମିତି ବୁଝିପାରିଥିବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14। କହିଲା, the value of the washing machine depreciates at the rate of 10% every year. If its present value is 8748, what is the price of washing machine 3 years ago? କହିଲା ଗୋଟେ ୱାସିଂ ମେସିନ୍ର ପ୍ରତିବର୍ଷ 10% ହାରରେ ତା ମୂଲ୍ୟ ହ୍ରାସ ପାଇଥାଏ। ଯଦି ତା'ର ବର୍ତ୍ତମାନର ମୂଲ୍ୟ ରହିଛି 8748, 3 ବର୍ଷ ପୂର୍ବେ ସେ ୱାସିଂ ମେସିନ୍ର ମୂଲ୍ୟ କେତେ ଥିଲା? ଦେଖନ୍ତୁ, ଏଭଳି କ୍ୱେଶ୍ଚିନ୍କୁ ମଧ୍ୟ ଆପଣ ରେସିଓ ମେଥଡ଼ରେ କଲେ ଆପଣଙ୍କୁ ବହୁତ ସହଜ ହେବ। ଯଦି 2 ବର୍ଷ ଦେଇଥାନ୍ତା, ଆପଣ ସକ୍ସେସିଭ୍ ପରସେଣ୍ଟେଜ୍ ୟୁଜ୍ କରିଥାନ୍ତେ। 3 ବର୍ଷ ଦେଇଛି, ଆପଣ ରେସିଓ ମେଥଡ଼ରେ ୟୁଜ୍ କରିବେ। 10% ମାନେ କେତେ? 10% ମାନେ ହେଉଛି 1/10 ଏବଂ ପ୍ରତିବର୍ଷ 10% କମୁଛି। ମାନେ ପ୍ରଥମ ବର୍ଷ 10 ଥିଲା, ଦ୍ୱିତୀୟ ବର୍ଷ 9 କମିଲା, ହଁ କି ନାହିଁ? ଏବଂ ଏଇଟା 3 ବର୍ଷ ତ ଲଗାତାର ହେଇଚାଲିଛି। ଲଗାତାର ମାନେ ପୁଣି 10 ହେଲା, ପୁଣି 9 ହେଲା, ପୁଣି 10 ହେଲା, ପୁଣି 9 ହେଲା, 3 ବର୍ଷ ଲଗାତାର ହେଇଗଲା। ତ ଲେଖିଦେଲି କେତେ? 1000 ଏବଂ 9 9 81 9 729। ଏବଂ ବର୍ତ୍ତମାନ ଭ୍ୟାଲୁ ଦେଇଛି 8748 ହେଲା। ତାମାନେ ଏଇଟା ହେଉଛି 8748। ତାହେଲେ 3 ବର୍ଷ ପୂର୍ବରୁ ଭ୍ୟାଲୁ କେତେ ଥିଲା? 729, 8748। ଇଏ କେତେ ଗୁଣା ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, 729 କେ 729 ଏବଂ 8874 ଅଛି। କେତେ? 729 100 829, 74 29, ଡିଫରେନ୍ସ କେତେ ଆସିଲା? 74 20 ହେଲେ 54, 54 9, 54 9 ହେଲେ କେତେ? 45। 145 କେତେ ଆସିଲା? 8। 8କୁ 8 ନେଇଯାଆନ୍ତୁ। 729 ଦୁନେ ଆସୁଛି ନା ନାହିଁ? 12 ପଳେଇ ଆସୁଛି। ତାମାନେ ଏକ ହେଲା 12। ହଜାରେ କେତେ ଆସିବ? ହଜାରେ ଗୁଣନ 12 କେତେ ଆସିବ? 12,000। ଆନ୍ସର୍ ସିମ୍ପଲ୍, ବୁଝିପାରିଲେ? 10:9 ତିନି ଥର ଲେଖିଦେଲେ 1000 729 ହେଲା। 729ର ଭ୍ୟାଲୁ ହେଲା 8748। ଏକର ଭ୍ୟାଲୁ ହେଲା, ଆପଣ କାଟିଦେଲେ 12 ଆସିଲା। ଯଦି ଏକ 12 ହେଲା, ହଜାରେ କେତେ ଆସିଲା? 12,000। ଆନ୍ସର୍ ଆସିଲା 12,000। ବାସ୍, କେତେ ସମୟ ଲାଗିଲା ଏମିତି ଆପଣ। ତ ମୁଁ ଆଶା କରିଥିବି ଯେତିକି ବି କ୍ୱେଶ୍ଚିନ୍ସ ଆପଣ ଡିସ୍କସନ୍ କଲେ, ଆପଣ ସେ କ୍ୱେଶ୍ଚିନ୍ସକୁ କେଉଁ କେଉଁ ମେଥଡ଼ରେ କଲେ ଆପଣ ନୋଟ୍ସ କରିଥିବେ। ଯଦି କ୍ୱେଶ୍ଚିନ୍ସର PDF ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେବି ଏ ଚ୍ୟାନେଲ୍ର। ଆପଣ ସେ ଟେଲିଗ୍ରାମରେ ଲିଙ୍କ୍ ଜଏନ୍ କରିକି ଆର PDF ମଧ୍ୟ ପାଇପାରିବେ। ଯଦି କୌଣସି ଡାଉଟ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୋତେ ପଚାରିପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଆହୁରି କେମିତି ଭିଡ଼ିଓ ଅଧିକ ଇମ୍ପ୍ରୁଭ୍ ହୋଇପାରିବ। Thank you so much. Take care. Bye bye.